ମ୍ୟାଚିଂ ମ୍ୟାଚିଂ, ତୋ ଗଞ୍ଜି କଲର୍, ତାଙ୍କ ଗଞ୍ଜି କଲର୍ ସେମ୍।
Mummy, mummy.
ହଁ। So good morning and happy Sunday and welcome back to a new vlog in Dialysis Journey. So ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ୍ ହେବାକୁ ଯାଉଛି ଆଣ୍ଡ ଆଜିର ବ୍ଲଗ୍ ମୁଁ ରେକମେଣ୍ଡ କରିବି, ଆପଣ ଜମା ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏ ଦେଖନ୍ତୁ। ତ ଆଜିର ପୁରା ଅପଡ଼େଟ୍ ଦେବି, ଆଜି କ'ଣ ସବୁ ହେଇଛି, ହେବ ଆଣ୍ଡ ଏଭ୍ରିଥିଙ୍ଗ। ସୋ ସକାଳୁ ଫାର୍ଷ୍ଟ ଉଠିକି ତ ମାନେ ମୁଁ ମୋ କାମରେ ଲାଗିଛି ଆଣ୍ଡ ମୋର ବହୁତ ପ୍ରକାର କାମ, ମାନେ ଯେଉଁଟା ଏକ୍ସପ୍ଲେନ୍ ବି କରିହେବନି। ଆଣ୍ଡ ଦେନ୍ ମୁଁ ସକାଳୁ କାହ୍ନାର ରୁଟିନ୍, କାହ୍ନା ଉଠିକି ଟିକେ ସମୟ ଖେଳିଛି, ଦେନ୍ ଖାଇବ, କାହ୍ନାର ରେଡ଼ି ହେଇଛି ଖାଇବା। ସୋ ମୋହନ ବି ୱାକିଂ ଯାଇଥିଲେ, ୱାକିଂ ଯାଇ ଆସି ଟିକେ ଗଡ଼ବଡ଼ ହେଉଛନ୍ତି। ଭାଇ, ଦେଖ ଇଆଡ଼େ।
Puppy, Tata.
ହଁ, ତ ୱାକିଂ ଯାଇକି ଜୋତା ଛିଣ୍ଡେଇ ଦେଇ ପଳେଇ ଯାଇଛନ୍ତି। ତ ଜୋତା ଛିଣ୍ଡେଇକି ଆସି ମନ ଦୁଃଖରେ ଶୋଇଛନ୍ତି। କାହ୍ନା ତ ତାର ଜିପ୍ ଧରି। ଆଉ କାହ୍ନା, ତମ ଥଣ୍ଡର ବୋଲ୍ଟରେ କାହାକୁ ନବ? ନବ? ହୁଁ। ସୋ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ନେକ୍ସଟ ଆଗକୁ କ'ଣ ହେଉଛି ସବୁ ଦେଖିବା। ଏଇଟା ହେଉଛି କାହ୍ନାର ସଣ୍ଡେ ସ୍ପେଶାଲ, ବୁଲାବୁଲି କରି ସନ୍ଧ୍ୟାବେଳୁ ଉଠି ପାର୍କ, ଆଉ ଏବେ ବସି ମୋବାଇଲ। କେଉଁଠି ବସି ଦେଖୁଛି ମୋବାଇଲ? କିଛି କାମ ନାହିଁ। ଅନେଇଲ ଟିକେ।
के लिए मम्मा कुछ भी खिलौना नहीं लेके काम करो, मेरा खिलौना।
ଅନେଇଲ ଟିକେ। ଅନାବା ଟିକେ ହାଇ କହିଲ।
मेरी बेटियों के साथ में चलो इधर दे।
ଓଇ।
चलो, हमें आपके साथ नहीं रहना, हमें हमारी बहन चाहिए।
ହଁ, ଶୁଣ, ଏଇ ଶୁଣ, ଯାଇଥିଲା ପାର୍କ ଯାଇଥିଲା ହେଲା, ସେ ଯେଉଁ କଢ଼ା ଲଗେଇନି, ସେ ଗୋଟେ ପିଲାକୁ ଦେଖି ଦେଖାଉଛି, ଭାଇ ନୂଆ ନୂଆ, ମାନେ ତାର ଏତେ ଷ୍ଟାଇଲ୍। ତ ଆଉ ଗୋଟେ ସ୍ପେଶାଲ୍ ଅଛି। ଆଉ ଗୋଟେ ସ୍ପେଶାଲ୍ ହେଉଛି କି ଯେଉଁ ବାହାଘର ଥିଲା ମୋର ଭଉଣୀର, ମାନେ ପିଇସି ଝିଅ ଭଉଣୀର, ସେମାନେ ଆଜି ଆସିଥିଲେ। ତ ଏଇଟା ଆପଣ ଗେସ୍ କରିପାରୁଛନ୍ତି କ'ଣ ହେଇଥିବ। ତ ମୁଁ ଖୋଲିକି ଦେଖାଉଛି। ଏଇଟା ହେଉଛି ମୋହନଙ୍କ ପାଇଁ ନୂଆ କୁର୍ତ୍ତା ପାଇଜାମାର set, marriage gift, return gift ଏଇଟା। ତା ସହିତ ଏଇଟା ହେଉଛି ତାର ସେଟ୍। ମୋତେ ତ ବହୁତ ଭଲ ଲାଗିଲା, କଲର୍ଟା ବି ବଢ଼ିଆ ମ୍ୟାଚ୍ ହେଇଛି। ବଟ୍ ଆଗରୁ ଏମିତିଆ ଗୋଟେ କଲର୍ ଥିଲା। ତ ମୁଁ ତ ସୁପର ଏକ୍ସାଇଟେଡ଼, ବଟ୍ ସେ କହିଲେ କି ମୋର ଏଇଟା କଲର୍ଟା ଅଛି, ବଟ୍ ଫିର୍ ବି ବହୁତ ଭଲ ଲାଗୁଛି। ତ ମୋ ପାଇଁ ବି ଗୋଟେ ଶାଢ଼ୀ ଆସିଥିଲା, ବଟ୍ ମୋର ଟିକେ କଲର୍ ପସନ୍ଦ ହେଲାନି ବୋଲି ସେଟା ଏକ୍ସଚେଞ୍ଜ ହେବ। ଆଣ୍ଡ କାହ୍ନାକୁ ଆଜ୍ ରିଟର୍ନ ଗିଫ୍ଟ ପଇସା ମିଳିଥିଲା ଡ୍ରେସ୍ ପାଇଁ, ନା କାହ୍ନା? ହଁ। ତ କାହ୍ନା ପଇସା ନେଲା ଆଉ ତାର କୁମ୍ପି ଅଛି, କୁମ୍ପିରେ ପକାଇଦେଲା। ତ ଆଉ ବି ଯେଉଁ ବଡ଼ବାପା ଚାଲି ଯାଇଥିଲେ, ତାଙ୍କ ଘରୁ ଆସିଥିଲା ଯେଉଁ ଗିଫ୍ଟ, ମାନେ ମୋ ପାଇଁ ରିଟର୍ଣ୍ଣରେ, ମୋହନଙ୍କର ବି ଆସିଥିଲା, ମୋହନ ପିନ୍ଧି ଦେଇଥିଲେ, ମୁଁ ଆଉ ସେଇଟା ଦେଖେଇ ପାରିନି। ବଟ୍ ମୋ ପାଇଁ କେଉଁ ଶାଢ଼ୀ ଆସିଥିଲା, ଚାଲନ୍ତୁ ଦେଖିବ କେମିତିଆ ଶାଢ଼ୀ। ଏଇଟା ହେଉଛି ସେ ଶାଢ଼ୀ, କଟନ୍ ଶାଢ଼ୀ। ଏଟାର କ୍ୟାଟଲଗ୍ ପୁରା ଏଇଠି ଅଛି।
चलो, थोड़ा वेट कर लेते हैं।
ଏଇଟା କଟନ୍ ଶାଢ଼ୀ, ମାନେ ଘରେ ଆରାମସେ ପିନ୍ଧି ହେବ। ମୁଁ ତ ବେଶୀ ଶାଢ଼ୀ ପିନ୍ଧେନି, ବଟ୍ let's C, ଯଦି କେବେ କିଛି ଅକେଜନ୍ରେ ୟୁଜ୍ ହେଇଯାଏ ତ ପିନ୍ଧିଦେବା। କଟନ୍ ମାନେ ଆଣ୍ଡ କଲର୍ଟା ବି I Hope ମୋତେ ମ୍ୟାଚିଂ କରିବ। ମରୁନ୍ କଲର୍ ଅଛି ଆଣ୍ଡ ମରୁନ୍ ମିକ୍ସ ଅଛି। ବଡ଼ିଟା କିଛି ମରୁନ୍ ଅଛି ଆଣ୍ଡ ପଲ୍ଲୁଟା ଏମିତି ବ୍ଲୁ ମରୁନ୍ ମିଶିକି ଅଛି। ଆଣ୍ଡ ବଡ଼ିରେ ବି ଉପରେ ମରୁନ୍ ଅଛି ଆଣ୍ଡ ତଳକୁ ଅଛି ବ୍ଲୁ। ତ ଯେଉଁ ଫ୍ଲାୱାର୍ ଅଛି, ମାନେ ଫ୍ଲାୱାର୍ ଶାଢ଼ୀ ଗୁଡ଼ାକ ଅଛି, ମାନେ କିଛି ଏଇ ଟାଇପ୍ର ପ୍ରିଣ୍ଟ ଆଉ ଫ୍ଲାୱାର୍ ଭଲ ଲାଗିବ, I Hope. So ମୋତେ ନୂଆ ଡ୍ରେସ୍ ପତ୍ରରେ ମୁଁ ଯେତିକି ଏକ୍ସାଇଟେଡ଼୍ ନଥାଏ, ଜୁଏଲାରୀରେ ବେଶୀ ଏକ୍ସାଇଟେଡ଼୍ ଥାଏ। ତ ସେଇଟା ମୁଁ ସବୁବେଳେ ଅନେଇଥାଏ କି କେତେବେଳେ ଗୋଟେ ମୌକା ଆସିବ, ଜୁଏଲାରୀ ପରଚେଜ୍ କରିବି। ଆଣ୍ଡ ସମସ୍ତେ ମୋତେ କୁହନ୍ତି କି ଜୁଏଲାରୀ ପରଚେଜ୍ଟା ୱାଇଜ୍ ନୁହଁ, ଏଇଥିପାଇଁ କି ଜୁଏଲାରୀ ଯେଉଁ ପଇସା ମାନେ ୱେଷ୍ଟ ଇନଭେଷ୍ଟମେଣ୍ଟ ହେଉଛି।
Not waste, but ସେଇଟା ବ୍ଲକ୍ ହେଇକି ରହିଗଲା। ତୁମେ ଜୁଏଲାରୀକି ଚାହିଁଲେ ବି କିଛି କରିପାରିବନି। ଆଣ୍ଡ ଜୁଏଲାରୀକି ଯଦି ଏକ୍ସଚେଞ୍ଜ କରୁଛ, ତା'ର ଅଲଗା ପ୍ରାଇସ୍, ଆଣ୍ଡ ଯଦି ସେଲ୍ କରୁଛ, ତା'ର ଅଲଗା ପ୍ରାଇସ୍। ଆଣ୍ଡ ସେଇଟା ବି ଗୋଟେ ମାନେ ତୁମେ ତାକୁ ରଖିବାକୁ ଗୋଟେ ମାନେ ସେଫ୍ଟି ମାନେ ତା'ର ବି ଦେଖିବାକୁ ପଡ଼ିବ। But instead of investing some ମାନେ some amount in jewellery, ଯଦି ଅନ୍ୟ କେଉଁଥିରେ ଇନଭେଷ୍ଟ କରୁଛ, ବହୁତ ହି ମାନେ ବେନିଫିସିଆଲ୍ ଥାଏ। ତ ଏଇଟା ଡିସ୍କସନ୍ର ଇଏ ନଥିଲା, ଫିର୍ ବି ଗୋଟେ ଏମିତି ମନରେ ଆସିଲା, ମୁଁ କହିଦେଲି। ଆଣ୍ଡ ସବୁଠୁ ବେଶୀ ମନ ଖରାପ ଏବେ ଯେଉଁ ଆଖି ଧରା ଚାଲିଛି, ତ ଆଖି ଧରା ପାଇଁ ସମସ୍ତେ ବହୁତ ହି ବେହାଲ। ତ ଆମର ବି ଆଜି ବହୁତ କାମ ପେଣ୍ଡିଂ ରହିଯାଇଛି, ଯେହେତୁ କିଛି ମାନେ ୱାର୍କର୍ସ ମାନଙ୍କର ଆଖି ପାଖି ଧରିଛି। ତ ସେଇଟା ଗୋଟେ ବହୁତ ବଡ଼ ମାନେ ହେଡ଼ାକ୍ ଏବେ ଚାଲିଛି। ସୋ ମୁଁ ମାନେ ଭିଡ଼ିଓରେ ରିକ୍ୱେଷ୍ଟ କରିବି କି ଆପଣମାନେ ଯେଉଁମାନେ ବି କିଡ଼ନୀ ପେସେଣ୍ଟ ଅଛନ୍ତି ୟା ଫିର୍ ଅଦର ମୋ ସବସ୍କ୍ରାଇବର୍ସ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି କି ମାନେ ଆପଣ ସେତେ ଏକ୍ସପୋଜର୍ ହୁଅନ୍ତୁନି। ଆଣ୍ଡ ଯାହାକୁ ବି ନ ହେଇଛି, ପ୍ରିକସନ୍ ପାଇଁ ଆପଣ ପରିସ୍ରା ଲଗାନ୍ତୁ ଆଖିରେ, ସେଇଟା ବେଷ୍ଟ ମାନେ ଆଖି ଧରାରୁ ବଞ୍ଚିବାକୁ। ମାନେ ବିଲିଭ୍ କରିବେନି, it's miracle, କାମ କରିବ 100%। ଆଣ୍ଡ ଯେଉଁମାନେ ବି କିଡ଼ନୀ ପେସେଣ୍ଟ ଅଛନ୍ତି, ସେଟା ବହୁତ ହି ମାନେ ଆଖି ବହୁତ ପୋଡ଼ୁଛି, ନାଲି ପଡ଼ୁଛି, ଆଖି ଖୋଲି ହେଉନି, ଚୁପୁଡ଼ା ଦେଇ ହେଉନି। ସୋ ବି କେୟାରଫୁଲ୍। ଯେତେବେଳେ ବି ବାହାରକୁ ଯାଉଛନ୍ତି, କିଛି ନହେଲେ ଆଟଲିଷ୍ଟ ସନଗ୍ଲାସ୍ ୟୁଜ୍ କରନ୍ତୁ, ସୋ that ଆପଣ ଟିକେ ବି ମାନେ ଆପଣଙ୍କୁ ମାନେ ମୋ କହିବା କଥା କି ପ୍ରିଭେନ୍ସନ୍ ନେବା କଥା। ସୋ ସେଇଟା। ଆଣ୍ଡ ଆଖି ଧରିଲେ ବି 3-4 ଦିନ ବହୁତ କଲବଲ ହେବାକୁ ପଡ଼ୁଛି, ଆଖି ପାଖି ଫିଟୁନି, ମାନେ ବହୁତ ପ୍ରକାର। ସୋ ବେଟର୍ କି ମାନେ ଆପଣ ମାନେ କେୟାର ହିଁ ନିଅନ୍ତୁ। ଆଣ୍ଡ ଯଦି ବି କାହାର ହେଇଛି, ଆଖି ଧରିଛି, ଦେନ୍ ସେଠାରେ ବି ପରିସ୍ରା ଲଗାନ୍ତୁ, ହଳଦୀ କପଡ଼ା କରିକି ଆଖିଟା ପୋଛନ୍ତୁ। ଆଉ ଇମିଡ଼ିଏଟଲି ଡକ୍ଟର ସଜେସନ୍ ନେଇକି ମେଡ଼ିସିନ ୟା ଫିର୍ ଡ୍ରପ୍ସ, I drops B available ହେଉଛି, ସେଇଟା ବି ୟୁଜ୍ କରନ୍ତୁ। ଆଣ୍ଡ ସେ ମୋହନଙ୍କ ପାଖରୁ ଶୁଣିବା ଆଜି ତାଙ୍କର କ'ଣ, ସେ ତାଙ୍କୁ ଆଜି ବୋର୍ ଲାଗୁଛି, ଭଲ ଲାଗୁନି। ତ ତମେ କ'ଣ କହିବ? ସେ ଆସୁଛନ୍ତି କୁଳି କରିକି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୋତେ ବିରକ୍ତ ଲାଗୁଛି, ଭଲ ଲାଗୁନି କିଛି, ବ୍ୟସ୍ତିଆ ବ୍ୟସ୍ତିଆ ଲାଗୁଛି। ଖାଲି ମନ ହେଉଛି ଶୋଇପଡ଼ିବା ପାଇଁ, ଶୋଇଲେ ନିଦ ହେଉନି, ଏମିତି ଖାଲି ଲାଗୁଛି। ଆଉ ଗୋଡ଼ଟା ବି ଧରିଛି, ସକାଳୁ ୱାକିଂ ପାଇଁ ଯାଇଥିଲି, ଗୋଡ଼ଟା ଛୋଟ ହେଉଛି।
ତାକୁ ଟିକେ ଦେଖନ୍ତୁ, କିଛି ନାହିଁ, ବାୟା ଚଢ଼େଇର କି ଯାଏ ନା। ମୋ ଅଫିସ୍ ଲ୍ୟାପଟପ୍ ହେଲା, ସେଇଥିରେ ଆଉଛି ନା।
ଆଉ ଏମିତି ସବୁ ଆଉ ଆଜି ଆଉ
ସଣ୍ଡେ ସ୍ପେଶାଲ ମାନେ ଯେଉଁଟା ପ୍ଲାନିଂ ଥିଲା ନା, ମାନେ ସକାଳୁ ଯେଉଁ ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ସେଇଥିରେ ସବୁ ପ୍ଲାନିଂ ଫ୍ଲପ୍ ହେଇଗଲା। କାହିଁକିନା ମାନେ ଆଜି ଯେଉଁଠିକି ଯିବାର ଥିଲା, ଗାଡ଼ିରେ ଡ୍ରାଇଭର ଆସିପାରିଲାନି, ତାଙ୍କର ଆଖି ଧରିଛି। ତ ଘରେ ଆଣ୍ଡ ଘରେ କରିକି ଖାଅ ପିଅ, ବାସ୍ ଘରେ ହିଁ ଏଇଆ ଚାଲିଛି। ତ ତାଙ୍କୁ ଆଜି ଦିନମାନ ସାରା ଭଲ ଲାଗୁନି, ସେ ମାନେ ବୋରିଂ ପ୍ଲସ୍ ଲାଇକ୍ ବୋରିଂ ତ ବୋରିଂ, ଗୋଡ଼ ଫୋଡ଼ ଧରିଛି, ଉଠିବାକୁ ଇଚ୍ଛା ହେଉନି, ଶୋଇ ରହୁଛନ୍ତି, ଏ ଟାଇପ୍ର ସବୁ ଚାଲିଛି। ତ ତା ଭିତରେ ବି କାମ ତ କରିବାକୁ ପଡ଼ିବ, ନ କଲେ ଫୁର୍ସତ ମାନେ ନ କଲେ ନିସ୍ତାର ନାହିଁ। ତ ଫିର୍ ବି ଆଜି ବେଶୀ ରୋଷେଇବାସ ନାହିଁ, ଯେହେତୁ ଭୋଜି ଗୋଟେ ଅଛି। ତ ସେ ସବୁ କାମ ନିପଟେଇକି ମାନେ କିଛି ଘରେ ସଜଡ଼ା ପଜଡ଼ା ବି କରିବାର ଅଛି। ମୁଁ ଘରର ଅବସ୍ଥା ଦେଖେଇ ଦେଉଛି, କାହ୍ନା କ'ଣ କରିଛି, ହେଲା କି। ମୋର ଟାଇମ୍ ସବୁ ନା ମାନେ ଏଇଥିରେ ହିଁ ଯାଉଛି, ମାନେ ମୁଁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ଚାହିଁଲେ ବି କରିପାରୁନି। ଆଣ୍ଡ ମୁଁ ମୋଷ୍ଟ ଅଫ୍ the time ଏଇଥିପାଇଁ ବିଜି ରୁହେ କି ମାନେ ଘର କାମରୁ ଫୁର୍ସତ ମିଳେନି, ଆଉ ତା'ର ବାହାର କାମ ବି ଅଛି, ତ ମାନେ ମ୍ୟାନେଜ୍ କରି ହେଉନି। ତ ମୁଁ ଖାଲି ଦେଖେଇ ଦେଉଛି, ଥରେ ଦେଖନ୍ତୁ। ମାନେ ଷ୍ଟାର୍ଟିଂ ଫ୍ରମ୍ ଏ ଖଟ ଉପରୁ ଏଇଟା ପୁରା ଦେଖ, ତକିଆର କଭର୍ ନାହିଁ, ବେଡ଼ସିଟ୍ ଖୋଲା ହେଇକି ପଡ଼ିଛି, ଗାମୁଛା ଖୋଲା ହେଇକି ପଡ଼ିଛି, ସେଇଠି ଖଟ ଉପରେ ଗୋଟେ କ'ଣ ପଡ଼ିଛି, ସେଇଠି ବି ତାର ଗାଡ଼ି ପଡ଼ିଛି କେମିତି, ସେ ଷ୍ଟୁଲ୍ ପଡ଼ିଛି ଏପଟକୁ, ଆଉ ସେ ନିଜେ ଯାଇକି ଲାଷ୍ଟରେ ମଞ୍ଚା ଉପରେ ବସିଯାଇଛି, ସେ କପଡ଼ା ଫପଡ଼ା ସବୁ ଫୋପାଡ଼ି ସାରିଲାଣି। ଏଇ ହାଇ କରିଦେଲ, ହାଇ କରିଦିଅ, ଶୁଣିବାର ନାହିଁ। ତ ଆପଣ ହିଁ ଚିନ୍ତା କରନ୍ତୁ, ଜଣେ କରିବ ତ କ'ଣ କରିବ? ତ କରିବାର ମାନେ କିଛି ଯାହା ବି କରିବାକୁ ଚାହିଁବ କରିପାରିବନି। ଆଣ୍ଡ ଫ୍ରାଙ୍କଲି ମୁଁ ବେଶୀ ମାନେ ଏସବୁ କାମ କରି ହିଁ ପାରେନି।
ତ ମାନେ ତା ଉପରେ ଉପରେ କାମ ମୋତେ ମାନେ ଏତେ ବିରକ୍ତ ଲାଗୁଛି, ମାନେ ବେଳେବେଳେ ଇଚ୍ଛା ହୁଏ କୁଆଡ଼େ ସବୁ ଛାଡ଼ି ପଳେଇବାକୁ। ସହଜେ ତ ଟେନସନ୍ରେ କମ୍ ନାହିଁ, ଉପରେ ଗୋଟେ ପରେ ଗୋଟେ ଟେନସନ୍। ଆଉ ସେ ବୋନସ୍ରେ ଇଏ ଜିତା ଜାଗତା ତାଲିବାନ ଅଛି। ଏ ତାଲିବାନ ହେଉଛି ମାନେ ସେ ତାଲିବାନ ଠାରୁ ବି ବହୁତ ଖତରନାକ। ସୋ ଏସବୁ ଚାଲିଛି ଆଣ୍ଡ ରହୁଛି। ଆଶା କରୁଛି ମାନେ ଭିଡ଼ିଓଟାକୁ ଆପଣ ଏନ୍ଜୟ କରିଥିବେ। ତ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।